ଯୋଉଠି ଏସବୁ ମୋର, ସେଠି ମୋ ପାଖରୁ ଛଡ଼େଇ ନେବା ବାଲା ତୁ କିଏ? ଏ ଘର, ଏ ପ୍ରପର୍ଟି ସବୁ କିଛି ମୋର। ମୁଁ ହିଁ ଏ ଘରର ଝିଅ, ଆଉ ତୁ ହଉଛୁ ଗୋଟେ ଅନାଥ। ମୁଁ କେତେ କଣ ସ୍ୱପ୍ନ ଦେଖିଥିଲି ଜାଣିଛୁ ତୁ? ସେ ଆମେରିକା ଯିବା ପରେ ମୁଁ ଏଠି ଶାନ୍ତିରେ ବଞ୍ଚିବି, କିନ୍ତୁ ତୁ ମୋ ରାସ୍ତାର କଣ୍ଟା ହେଇକି ଠିଆ ହେଇଗଲୁ। ଜଣା ନାହିଁ ତୁ ଏମିତି ତାକୁ କି ଯାଦୁ କଲୁ। ବାହାରେ ଠିଆ ହେଇଥିଲା, କିନ୍ତୁ ହଠାତ୍ ଆସିକି ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲା। ତୁ ଯେତେବେଳେ ବାହା ହେଇକି ଏ ଘରକୁ ଆସିଥିଲୁ, ସେତେବେଳେ ମୁଁ ତତେ ଗୋଟେ ସାମାନ୍ୟ କୀଟ ପତଙ୍ଗ ଭାବିକି ଇଗ୍ନୋର କରିଦେଇଥିଲି, ଆଉ ସେଥିପାଇଁ ମୁଁ ତୋ ପାଇଁ ଟିକେ ବି ଚିନ୍ତା କରୁନଥିଲି। ଏଇ ସୁଲେଖା ହିଁ ମତେ ବାର ବାର କହିଛି ରାନୀକୁ ଅଣ୍ଡରଏଷ୍ଟିମେଟ୍ କରନି, କିନ୍ତୁ ମୁଁ ତା କଥା ମାନି ନଥିଲି, ଶୁଣି ନଥିଲି ତା କଥା। ଧୀରେ ଧୀରେ ତୁ ରାଜକୁ ତୁ ପୁରାପୁରି ବଶ କରିନେଲୁ। ତୁ ଯାହା ବି କଲେ ମଧ୍ୟ ସେ ତ ପିଛା ହିଁ ଛାଡୁନଥିଲା, ଅଠା ଭଳି ସେମିତି ତୋ ପାଖେ ପାଖେ ଲାଗିକି ରହୁଥିଲା। ବିଚରା ଶୋଭନ କେତେ କଷ୍ଟ କରୁଛନ୍ତି ତମ ଦି ଜଣଙ୍କୁ ଅଲଗା କରିବା ପାଇଁ। ରାଜକୁ ମଦ ପିଆଇ ତମ ଦି ଜଣଙ୍କ ବାହାଘର ବି କରେଇଦେଲେ, ଆଉ ତାରି ମୁହଁରେ କୁହାଇ ତତେ ତୋ ମାଠୁ ଅଲଗା ବି କରିଦେଲେ। କିନ୍ତୁ କିଛି ବି ଲାଭ ହେଲାନି। ତୁ ରାଜର ମାଙ୍କ ବିଷୟରେ ସତ କହିଦେଲେ ରାଜ ଆମେରିକା ଚାଲିଯିବ ଭାବି ତତେ ସତ କୁହେଇବା ପାଇଁ ରାଜ ହାତରେ ଆମେ ହିଁ ମେଡିସିନ ଖୁଆଇଥିଲୁ, କିନ୍ତୁ ସିଏ ବି କାମ ଦେଲାନି। ଭାବିଥିଲୁ ତୁ ମରିଗଲେ ଆମ ରାସ୍ତା ପୁରା ପରିଷ୍କାର ହେଇଯିବ, କିନ୍ତୁ ନାଇଁ, ତୁ ତ ମଶାଣି ଭୂଇଁରୁ ଜଳନ୍ତା ଚିତାରୁ ଉଠିକି ଚାଲି ଆସିଲୁ। ଆକ୍ଚୁଆଲି ତୁ ହିଁ ମୋର ସବୁ କାମ ବିଗାଡ଼ି ଦେଲୁ ରାନୀ।
ବନ୍ଦ କର ଏସବୁ।
କଣ କହିଲୁ?
ଆଜି ପର୍ଯ୍ୟନ୍ତ ତୁ ଯାହା ବି ଭୁଲ କରିଛୁ ସେସବୁ ପାଇଁ ଦାୟୀ ଅନ୍ୟମାନେ, ତୁ କିଛି ବି ଭୁଲ କରିନୁ।
ଠିକ କହିଛୁ ତୁ। ଏପର୍ଯ୍ୟନ୍ତ ମୁଁ ଯାହା ବି କହିଲି ତୁ ସବୁ ଠିକରେ ହିଁ ଶୁଣିଛୁ।
ତୁ ଖାଲି ମତେ ଥରେ ମୁହଁ ଖୋଲି କହିଦେଇଥାନ୍ତୁ ତତେ ଏ ଘରର ସବୁ ସମ୍ପତ୍ତି ଦରକାର ବୋଲି, ମୁଁ ଖୁସିରେ ସବୁ କିଛି ଛାଡ଼ି ଦେଇଥାନ୍ତି ତୋ ପାଇଁ, ଟିକେ ବି ଆପତ୍ତି କରିନଥାନ୍ତି। ତତେ ଏସବୁ କରିବା ଦରକାର ହିଁ ନଥିଲା।
ମୁଁ ଭିକାରୀ ନୁହଁ ଯେ ତୋ ଆଗରେ ହାତ ପତେଇଥାନ୍ତି। ମୁଁ ତତେ କଣ ପାଇଁ ମାଗିବାକୁ ଯିବି? ଯୋଉଠି ଏସବୁ ମୋର, ସେଠି ମୋ ପାଖରୁ ଛଡ଼େଇ ନେବା ବାଲା ତୁ କିଏ? ଏ ଘର, ଏ ପ୍ରପର୍ଟି ସବୁ କିଛି ମୋର। ମୁଁ ହିଁ ଏ ଘରର ଝିଅ, ଆଉ ତୁ ହଉଛୁ ଗୋଟେ ଅନାଥ।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।